ଆଜି ସକାଳୁ ସକାଳୁ ବହୁତ ଜଲ୍ଦି ଆମେ ସବୁ ଉଠି ଯାଇଥିଲୁ, କାହିଁକି ନା ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା ଆଉ ଆମ ସମସ୍ତଙ୍କୁ ଯିବାର ଥିଲା ମନ୍ଦିର। ମୁଁ ଜାଣିଛି ଭିଡ଼ିଓଟା ଟିକେ ଲେଟ୍ରେ ଆସିଛି, ଆଜି କାର୍ତ୍ତିକ ପୂର୍ଣ୍ଣିମା ନୁହେଁ, କିନ୍ତୁ ଏଇ ଭିଡ଼ିଓଟା କାର୍ତ୍ତିକ ପୂର୍ଣ୍ଣିମା ଦିନର। ତ ଆଗେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ କାମ ସାରିକି ବହୁତ ସୁନ୍ଦର କିନା ଗୋଟେ ମୁରୁଜ ପକେଇଦେଲି। ତାପରେ ଭଲ କିନା ଚଉରାଙ୍କ ପୂଜା କରିସାରିଲା ପରେ ଠାକୁରଙ୍କ ପୂଜା ମଧ୍ୟ କରିଦେଲି। ସେପଟେ ଝିଅକୁ ଗାଧୁଆ ପାଧୁଆ କାମ ସାରିକି ତାକୁ ରେଡ଼ି କରିଦେଲି। ତାପରେ ମୁଁ ମୋର ଏଇଠି ରେଡ଼ି ହେଇଗଲି। ଏଠି ତ ଆମେ ଡଙ୍ଗା ଭସେଇ ପାରୁନା, କିନ୍ତୁ ସବୁ ବର୍ଷ ଆମେ ମନ୍ଦିର ଦର୍ଶନ କରିବାକୁ ଯାଉ। ଆଉ ଆମର ଏଇଠି ଜଗନ୍ନାଥଙ୍କ ମନ୍ଦିର ଅଛି, ଯେଉଁଟାକି ସବୁ ଓଡ଼ିଶାର ଯେତିକି ଲୋକ ଅଛନ୍ତି ମିଶିକି ସବୁ ଏଇଠି ବନେଇଛନ୍ତି। ସେଠି ଗଲେ ସତରେ ଲାଗେ ଯେମିତି ସତରେ ଓଡ଼ିଶାରେ ରହିଲା ଭଳିଆ, କାହିଁକିନା ସବୁ ଓଡ଼ିଆ ଲୋକ ଏଇଠି ଦେଖା ହେଇଯାଆନ୍ତି। ଆଉ ବାଟରେ ଆସିଲା ବେଳେ ବହୁତ ସୁନ୍ଦର ସୁନ୍ଦର ସିନେରୀ ଦେଖିକି ଆସିଲୁ। ଆଉ ଆସିକି ପ୍ରଥମେ ତ ଆଗେ ଠାକୁରଙ୍କ ପାଖରେ ଭୋଗରାଗ କରିଦେଲୁ, ଦର୍ଶନ କଲୁ। ଆଉ ଏଇଠି କୀର୍ତ୍ତନ ମଧ୍ୟ ଚାଲିଥିଲା। ସବୁ ବର୍ଷ ଏଠି ପୂର୍ଣ୍ଣିମା ଦିନ କୀର୍ତ୍ତନ ହୁଏ, ତା ସହିତ ପ୍ରସାଦ ବି ମାନେ ବଣ୍ଟାଯାଏ। ତ ଆମେ ପ୍ରଥମେ ଆଗେ ଏଇଠି କୀର୍ତ୍ତନ ଟିକେ ଦେଖିଲୁ, ତାପରେ ଚାଲିଲୁ ପ୍ରସାଦ ଖାଇବାକୁ। ଆଉ ମନ୍ଦିରର ପ୍ରସାଦ କାହାକୁ ବା ନ ଭଲ ଲାଗେ କହିଲେ? ଭାତ, ଡାଲମା, ତା ସହିତ ବିଲାତି ଖଟା, ତା ସହିତ ଚଣା ତରକାରୀ ହେଇଥିଲା। ଆରାମସେ ପେଟ ଫୁଲ୍ କରିକି ଆମେ ପ୍ରସାଦ ଖାଇଲୁ, ତାପରେ ଫେରି ଆସିଲୁ ଘରକୁ। ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା ମୋତେ କହିବେ। ଭିଡ଼ିଓ ଭଲ ଲାଗିଲେ।